ହ୍ୟାଲୋ ଏଭ୍ରିୱାନ୍, ମୁଁ Shilpa, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ, ମୁଁ ବି ବଢ଼ିଆ ଅଛି। ତ ମୁଁ ଆଜି ଗୋଟେ ବଢ଼ିଆ ଜିନିଷଟା ନେଇକି ଆସିଛି ଆପଣମାନଙ୍କ ପାଇଁ। ଜିନିଷ ତ ନୁହଁ, ମୁହଁରେ ଲଗେଇକି ଆପଣମାନଙ୍କୁ ଦେଖେଇବି, ତାକି ଆପଣମାନେ ଘରେ ତାକୁ ଟ୍ରାଏ କରିବେ ଆଉ ବେନିଫିଟ୍ସ ପାଇବେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ତ ଆପଣମାନେ ଜାଣିଛନ୍ତି ଶୀତ ଦିନ ଆମର ଚାଲିଛି, ଯାହା ବି କଲେ ମୁହଁ ପୁରା ଡ୍ରାଏ ହେଇଯାଉଛି, ପୁରା ଶୁଖିଲା ରୁଖା ଲାଗୁଛି ମୁହଁ। ଯେତେ ମେକଅପ୍ କଲେ ବି ସେ ମେକଅପ୍ଟା ପୁରା ଡ୍ରାଏ ଲାଗୁଛି, ପ୍ୟାଚି ପ୍ୟାଚି ଲାଗୁଛି, ଜମା ଭଲ ଲାଗୁନି। ଆପଣମାନେ ପାର୍ଟି ଫଙ୍କସନ୍ ଯାଉଥିବେ ନିହାତି ଭାବରେ, ଏଇଟା ୱେଡ଼ିଂ ସିଜନଟା, ତ ତା ପାଇଁ ମୁହଁକୁ ଟିକେ ପ୍ରିପାରେସନ୍ କରିକି ଆପଣମାନେ ମେକଅପ୍ କରନ୍ତୁ, ବଢ଼ିଆ ହିଁ ସେ ମୁହଁଟା ଗୋଟେ ସଫ୍ଟ ଗ୍ଲୋଇଂ ଦେଖାଯିବ। ସେଥିଲାଗି ଆପଣମାନଙ୍କର ନିହାତି ଦରକାର ଅଏଲ୍ ମସାଜ। ସପ୍ତାହକୁ ଥରେ କିମ୍ବା ଦୁଇଥର ଆପଣମାନେ ନିହାତି ଭାବରେ ମୁହଁକୁ ଅଏଲରେ ମସାଜ କରନ୍ତୁ। ଯଦି ଆପଣମାନଙ୍କର ସୁପର ଡ୍ରାଏ ସ୍କିନ୍, ତାହେଲେ ନିହାତି ଆପଣମାନେ ଅଏଲରେ ମସାଜ କରନ୍ତୁ ମୁହଁକୁ ଆଟଲିଷ୍ଟ ସପ୍ତାହକୁ ଥରେ। ତ ତାରି ଉପରେ ମୁଁ ଆଜି ଗୋଟେ ଭିଡ଼ିଓ ବନଉଛି, ଆପଣମାନେ କେମିତି ଆରାମସେ ଘରେ ମସାଜ କରିବେ ଅଏଲକୁ। ଯଦି ଆପଣମାନେ ଖାଲି ଅଏଲକୁ ମସାଜ କରୁଛନ୍ତି, ଆପଣମାନଙ୍କୁ ଇଚିଂ ହେଇପାରେ। ଅଏଲ ମୁହଁରେ ଲଗେଇଲେ କାହାକୁ କାହାକୁ ଟିକେ ମାନେ ଆଲର୍ଜି ଅଛି, ମୁହଁରେ କିଛି ବାହାରିଯାଏ। ସେଥିଲାଗି ଅଏଲରେ କିଛିଟା ଜିନିଷ ଆଡ଼୍ କରିକି ମୁହଁକୁ ମସାଜ କରନ୍ତୁ, ସବୁ ପ୍ରକାର ପୋଷଣ ଆପଣଙ୍କ ମୁହଁକୁ ମିଳିବ ଆଉ ଡ୍ରାଏ ବି ହେବ। ଚାଲନ୍ତୁ, ମୁଁ ଆଉ ଡେରି କରୁନି, କେମିତି କ'ଣ ତାକୁ କ'ଣ କ'ଣ ପକେଇକି ମୁଁ ମୁହଁରେ ଲଗାଉଛି ଆଉ ମସାଜ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଚାଲ ଦେଖନ୍ତୁ, ଏଠି ମୁଁ ସବୁତକ ଜିନିଷ ନେଇକି ପଳେଇ ଆସିଛି। ଗ୍ଲିସେରିନ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆଉ ନଡ଼ିଆ ତେଲ ଆଉ ଆଲୋଭେରା ଜେଲ୍। ତ ଆପଣମାନଙ୍କୁ ଆରାମସେ ବଜାରରେ ମିଳିଯିବ ଫେସ୍ର ଅଏଲ୍, କିନ୍ତୁ ସେଇଟା ବହୁତ ହିଁ ଏକ୍ସପେନ୍ସିଭ୍ ପଡ଼େ। କିନ୍ତୁ ଆପଣମାନେ ୟାକୁ ଘରେ ତିଆରି କରିକି ଲଗେଇବେ ତ କମ୍ ପଇସା ଖର୍ଚ୍ଚ ହେବ। ଦେଖନ୍ତୁ, ଏଠି ମୁଁ ବଡ଼ ନଡ଼ିଆ ତେଲ ନେଇଛି, କିନ୍ତୁ ଆପଣମାନେ ଚାହିଁଲେ 10 ଟଙ୍କିଆ ନଡ଼ିଆ ତେଲ ବି ବିକ୍ରି ହେଉଛି ବଜାରରେ, ଆଣିକି ତାକୁ ୟୁଜ୍ କରିପାରିବେ। ତ ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଉଛି, ନହେଲେ ଫେସ୍ ଅଏଲ୍ ତ ଆରାମସେ ମିଳିଯାଉଛି, ଆପଣମାନେ ଆଣିକି ଫେସ୍ରେ ଲଗେଇ ପାରିବେ। ମୋର ବି ଫେସ୍ ଅଏଲ୍ ଅଛି, କିନ୍ତୁ ମୁଁ ପ୍ରିଫର କରେ ସବୁ ଜିନିଷ ଘରେ ତିଆରି କରିକି ମୁହଁରେ ଲଗେଇବା ପାଇଁ, ତ ତାର କିଛି ସାଇଡ୍ ଇଫେକ୍ଟ ନଥାଏ। ତେବେ ଚାଲନ୍ତୁ, ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ପ୍ରଥମେ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ନେଇଯାଇଛି, ପତଞ୍ଜଳିର ନଡ଼ିଆ ତେଲ। ଆପଣମାନେ ଚାହିଁଲେ ଯେଉଁ ନଡ଼ିଆ ତେଲ ନେଇପାରିବେ। ତାପରେ ଏଠି ମୁଁ ଏଗେନ୍ ପତଞ୍ଜଳିର ଆଲୋଭେରା ଜେଲ୍ ନେଉଛି। ଆପଣମାନେ ଚାହିଁଲେ ଯେଉଁ ଆଲୋଭେରା ଜେଲ୍ ବି ନେଇପାରିବେ ଆଉ ନ୍ୟାଚୁରାଲ୍ ଆଲୋଭେରାକୁ ବି ନେଇପାରିବେ। ତ ଏଠି ମୁଁ ଆଲୋଭେରା ଜେଲ୍ ଟିକେ ନେଇଗଲି ବାଉଲରେ। ତାପରେ ଏଠି ମୁଁ ନେକ୍ସଟ ନେବି ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣମାନଙ୍କୁ ଆରାମସେ ସବୁ ଦୋକାନରେ ମିଳିଯିବ, 30-40 ଟଙ୍କା ଭିତରେ ହିଁ ମିଳିଯିବ। ଆପଣଙ୍କର 2 ବର୍ଷ ପାଖାପାଖି ଗ୍ଲିସେରିନ୍ ପଳେଇବ ଯଦି ଆପଣମାନେ ଟିକେ ଟିକେ ୟୁଜ୍ କରିବେ। ତାପରେ ମୁଁ ଏଠି ଭିଟାମିନ୍ ଇ କ୍ୟାପସୁଲ୍ ନେଉଛି, ଯେଉଁଟାକି ଆପଣମାନଙ୍କୁ ସବୁ ମେଡ଼ିସିନ ଷ୍ଟୋରରେ ମିଳିଯିବ, 30 ଟଙ୍କା ପଡ଼ୁଛି ସେ ଷ୍ଟ୍ରିପ୍ଟା। ତ ସେଥିରୁ ମୁଁ ଗୋଟେ କ୍ୟାପସୁଲ୍ ଏଥିରେ ପକାଇବି। ଆପଣଙ୍କ ହିସାବରେ, ଆପଣଙ୍କ ମୁହଁ ହିସାବରେ ଆପଣମାନେ କ୍ୱାଣ୍ଟିଟି ଦେଖିକି କରିବେ, ଅଳ୍ପ କରନ୍ତୁ। ପ୍ରଥମେ ମୁଁ କହୁଛି, ସବୁବେଳେ ଆପଣ ଅଳ୍ପ ହିଁ କରିକି ପ୍ରଥମେ ଲଗାନ୍ତୁ, ତାପରେ ଆପଣମାନେ ଅଧିକ କରିକି ଲଗାଇବେ। ସବୁ ଏଠି ମୁଁ ଆଡ଼୍ କରିଦେଲି, ତାକୁ ଏବେ ଭଲ ଭାବରେ ମୁଁ ଟିକେ ଗୋଳେଇ ଦେବି। ତ ଦେଖନ୍ତୁ, ଏବେ ହେଇଗଲା ମୋର ସବୁତକ ପ୍ରିପାରେସନ୍। ତେବେ ଚାଲନ୍ତୁ, ଆକୁ ମୁହଁରେ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ଏଥିରେ ମୁଁ ପକେଇଛି ନଡ଼ିଆ ତେଲ। ନଡ଼ିଆ ତେଲ ଆପଣମାନେ ଜାଣିଥିବେ କେତେ ସାରା ତା'ର ଉପକାରିତା ଅଛି। ଆଗକାଳେ ସମସ୍ତେ ନଡ଼ିଆ ତେଲ ମୁହଁ, ହାତ, ଗୋଡ଼ରେ ଲଗାନ୍ତି ଶୀତଦିନ ସାରା। ଏବେ ବି ଲୋକ ଲଗାଉଛନ୍ତି ନଡ଼ିଆ ତେଲ। ତ ନଡ଼ିଆ ତେଲ ଆମ ମୁହଁ ପାଇଁ ବହୁତ ହିଁ ବେଷ୍ଟ। ଆମ ମୁହଁକୁ ଟୋଟାଲି ବି ସେ ଡ୍ରାଏ କରିବ ନାହିଁ, ତା'ର କିଛି ସାଇଡ଼୍ ଇଫେକ୍ଟସ୍ ନଥାଏ ନଡ଼ିଆ ତେଲରେ। କିନ୍ତୁ ବର୍ତ୍ତମାନ ଯେଉଁ ନଡ଼ିଆ ତେଲ ଏବେ ଆସୁଛି, ସେଥିରେ ବହୁତ ସାରା କେମିକାଲ ମିଶୁଛି ବୋଲି ଆମ ମୁହଁ କୁଣ୍ଡେଇ ହେଉଛି। ନହେଲେ ନଡ଼ିଆ ତେଲ ମୁହଁରେ ଲଗେଇଲେ ଜମାରୁ ବି କୁଣ୍ଡେଇ ହୁଏନି, ଆଗରୁ ଇଚିଂ ହୁଏନି। ସେଥିଲାଗି ମୁଁ ଏଠି ପତଞ୍ଜଳିର ନଡ଼ିଆ ତେଲ ୟୁଜ୍ କରୁଛି। ତ ଟିକେ ଭଲ ପତଞ୍ଜଳିର ସେଫ୍ଟି ଟିକେ ମୁହଁ ପାଇଁ। ତ ଆପଣମାନେ ଚାହିଁଲେ ଖାଲି ନଡ଼ିଆ ତେଲ ବି ମୁହଁରେ ଲଗେଇ ପାରିବେ। ଯେହେତୁ ଅଲଗା ଜିନିଷ ଏଥିରେ ମୁଁ ଆଡ଼୍ କରୁଛି, ଏଇଥିଲାଗି ମୁହଁକୁ ବହୁତ ସାରା ପୋଷଣ ମିଳିବା ସହିତ ଡ୍ରାଏ ହେବନି। ତ ନଡ଼ିଆ ତେଲ ଆମ ମୁହଁକୁ ଟୋଟାଲି ଡ୍ରାଏ କରିବନି, ହାଇଡ୍ରେଟ୍ କରିକି ରଖିବ ବେସିକାଲି ଶୀତଦିନ ସାରା। ସେଥିଲାଗି ଏଥିରେ ମୁଁ ନଡ଼ିଆ ତେଲ ଆଡ଼୍ କରିଛି। ତାପରେ ଏଥିରେ ମୁଁ ଗ୍ଲିସେରିନ୍ ଆଡ଼୍ କରିଛି, ଯେଉଁଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଥାଏ। ଆମ ରିଙ୍କଲ୍ସ ଶୀଘ୍ର ପଡ଼େନି ଗ୍ଲିସେରିନ୍ରେ। ଗ୍ଲିସେରିନ୍ ଶୀତଦିନ ପାଇଁ ବହୁତ ହିଁ ବେଷ୍ଟ। ସମସ୍ତଙ୍କ ପାଖରେ, ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସମସ୍ତଙ୍କ ପାଖରେ ଦେଖିବେ ଗ୍ଲିସେରିନ୍ ଆଭେଲେବୁଲ୍ ଥାଏ।
ୱିଣ୍ଟରରେ। ସେଥିଲାଗି ଆପଣମାନଙ୍କୁ ବି ମୁଁ ସଜେଷ୍ଟ କରୁଛି, ଗ୍ଲିସେରିନ୍ ଆଣିକି ଘରେ ରଖନ୍ତୁ। ଆଉ ଗ୍ଲିସେରିନ୍କୁ କେବେ ବି ସେମିତି ଲଗେଇବେନି, ଗ୍ଲିସେରିନ୍ କିଛି ଆଡ଼୍ କରିକି ଲଗେଇବେ, ଡିରେକ୍ଟଲି ଗ୍ଲିସେରିନ୍କୁ ମୁହଁରେ ଲଗେଇବେ ନାହିଁ। ତ ଗ୍ଲିସେରିନ୍ ଆମ ମୁହଁକୁ ସ୍ମୁଥ୍ ରଖେ, ଜମାରୁ ବି ଡ୍ରାଏ କରେନି। ଏଥିରେ ମୁଁ ଯାହା ଯାହା ଆଡ଼୍ କରିଛି, ସବୁ ଡ୍ରାଏନେସ୍କୁ ହଟାଇବା ପାଇଁ ହିଁ ଆଡ଼୍ କରିଛି। ସେଥିଲାଗି ଶୀତଦିନେ ଏଇଟା ନିହାତି ଆମ ମୁହଁ ପାଇଁ ଦରକାର। ମୁହଁରେ ଯେଉଁ ଆମର ଫାଇନ୍ ଲାଇନ୍ସ ପଡ଼େ, ଝୁରିଆ ପଡ଼େ, ତାକୁ ଇଏ ପ୍ରୋଟେକ୍ଟ କରେ। ସେଥିଲାଗି ଗ୍ଲିସେରିନ୍ ଏଥିରେ ମୁଁ ଆଡ଼୍ କରିଛି। ତାପରେ ମୁଁ ଏଥିରେ ଆଲୋଭେରା ଜେଲ୍ ଆଡ଼୍ କରିଛି ପତଞ୍ଜଲିର। ଆଲୋଭେରା ତ ଆମ ମୁହଁ ପାଇଁ ସବୁଠୁ ବେଷ୍ଟ। ଯଦି ଆପଣମାନେ ନ୍ୟାଚୁରାଲି ଆଲୋଭେରା ଲଗେଇଛନ୍ତି ଘରେ, ତ ତାକୁ ଆଣିକି ଲଗାନ୍ତୁ, ସବୁଠୁ ବେଷ୍ଟ। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଆଲୋଭେରା ଜେଲ୍ ଆଣିକି ଘରେ ନିଶ୍ଚିନ୍ତ ରଖନ୍ତୁ। ପିମ୍ପଲ୍ସ, ଆକ୍ନେ ପାଇଁ ଆଲୋଭେରା ସବୁଠୁ ବେଷ୍ଟ। ଯଦି ଆପଣଙ୍କ ମୁହଁରେ ଦାଗ ଧପା ଅଛି, ତାହେଲେ ତାକୁ ରାତିରେ ଲଗେଇକି ଶୁଅନ୍ତୁ ଆଲୋଭେରା, ଦାଗ ଧପା ବି କମିଯିବ। ତ ଏଥିରେ ମୁଁ ଆଲୋଭେରା ଜେଲ୍ ଆଡ଼୍ କରିଛି। ମୁହଁକୁ ଟିକେ ସଫ୍ଟ ରଖିବ, ସ୍ମୁଥ୍ ରଖିବ, ଗ୍ଲୋଇଂ ରଖିବ। ଆଉ ଯେତକ ମୁହଁରେ ଦାଗ ଧପା ଥିବ, ପିମ୍ପଲ୍ସ, ଆକ୍ନେ ଥିବ, ତାକୁ ବି ରିମୁଭ୍ କରିବାକୁ ଇଏ ହେଲ୍ପ କରିବ। ସେଥିଲାଗି ଏଥିରେ ମୁଁ ଆଲୋଭେରା ଜେଲ୍ ଆଡ଼୍ କରିଛି। ତାପରେ ମୁଁ ଲାଷ୍ଟଲି ଏଥିରେ ଆଡ଼୍ କରିଛି ଭିଟାମିନ୍ ଇ କ୍ୟାପସୁଲ୍। ଶୀତଦିନେ ଆମ ମୁହଁକୁ ଇଏ ମଏଶ୍ଚର ରଖେ, ସଫ୍ଟ ରଖେ, ରିଙ୍କଲ୍ସ ଆଣେନି, ଡ୍ରାଏ କରେନି। ସେଥିଲାଗି ଭିଟାମିନ୍ ଇ କ୍ୟାପସୁଲ୍ ଏଥିରେ ମୁଁ ପକେଇଛି। ଆପଣମାନେ ଚାହିଁଲେ ବି ଭିଟାମିନ୍ ଇ କ୍ୟାପସୁଲ୍କୁ ଖାଇପାରିବେ। ରେଗୁଲାର ବେସିସ୍ରେ ବି ଆପଣ ଭିଟାମିନ୍ ଇ କ୍ୟାପସୁଲ୍କୁ ମୁହଁରେ ଲଗେଇ ପାରିବେ। କୌଣସି ପ୍ରକାର ସାଇଡ଼୍ ଇଫେକ୍ଟସ୍ ନାହିଁ। ଭିଟାମିନ୍ ଇ କ୍ୟାପସୁଲ୍କୁ ଲଗେଇଲେ ମୁହଁରେ ଆକ୍ନେ, ପିମ୍ପଲ୍ସ ପାଇଁ ବହୁତ ହିଁ ଭଲ। ତ ତାପରେ ଏଠି ଦେଖନ୍ତୁ, ମୁଁ ଶୁଖିଲା ଟିସୁରେ ମୁହଁକୁ ପୋଛୁଛି। ଆପଣମାନେ ଟ୍ରାଏ କରିବେ, ଯେତେବେଳେ ଏଇ ଅଏଲ୍ ମସାଜଟା କରିବେ, ରାତିରେ ହିଁ କରିବେ। ତ ସରିଲା ପରେ ଆପଣମାନେ ତାକୁ 10-15 ମିନିଟ୍ ଏମିତି ମସାଜ କଲା ପରେ ଏମିତି ଶୁଖିଲା ଟିସୁରେ ମୁହଁକୁ ପୋଛିଦେବେ। ଏକ୍ସେସ୍ ଅଏଲ୍ ଯାହା ବି ଥିବ ମୁହଁରେ ସେ ରହିବ। ମୁହଁକୁ ଟୋଟାଲି ବି ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ, ସେମିତି ହିଁ ମୁହଁରେ ସବୁ ଛାଡ଼ିଦେବେ। ସକାଳେ ଉଠିଲା ପରେ ଆପଣମାନେ ଫେସ୍ ୱାଶ୍ କରିବେ। ରାତି ସାରା ଯେଉଁ ଜିନିଷଟା ଆପଣ ଲଗେଇଥିବେ ମୁହଁରେ ଅବଜର୍ଭ କରିବ ଆଉ ବହୁତ ହିଁ ଭଲ, ସକାଳ ପାଇଁ ଗୋଟେ ଗ୍ଲୋଇଂ ସ୍କିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆପଣମାନେ ସପ୍ତାହକୁ ଦୁଇଥର ଆଟଲିଷ୍ଟ ଯାହା ହେଲେ ବି କରନ୍ତୁ। ତ ବହୁତ ହିଁ ବଢ଼ିଆ ଗୋଟେ ବେନିଫିଟ୍ ଆପଣଙ୍କ ମୁହଁ ପାଇଁ, ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ବି ଆଣିବ। ଟୋଟାଲି ବି ଆପଣଙ୍କର ଶୀତଦିନ ସାରା ମୁହଁ ଡ୍ରାଏ ହେବ ନାହିଁ। ତ କିଛି ସାଇଡ଼୍ ଇଫେକ୍ଟସ୍ ବି ନାହିଁ। ସେଥିଲାଗି ଆପଣମାନେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କଲା ପରେ ଆପଣମାନେ ଜାଣିପାରିବେ। ତ ଟ୍ରାଏ କଲା ପରେ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ବହୁତ ହିଁ ଭଲ ଜିନିଷ। ତ ଇଏ ଥିଲା ମୋର ଅଏଲ୍ର ମସାଜ। ଦେଖନ୍ତୁ, ଗାଲ ଗୁଡ଼ା କେତେ ସାଇନିଂ, ଗ୍ଲୋ କରୁଛି। ତ ଆପଣମାନଙ୍କର ବି ଏମିତି ହିଁ ଗ୍ଲୋ କରିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ।
ତ ସଇଲା ମୋର ମସାଜ। ତ ଆପଣମାନେ ନିହାତି ଭାବରେ ଏ ମସାଜକୁ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କର ଇଚିଂ ହେଉଛି ମୁହଁରେ କିଛି ଅଏଲ୍ ଲଗେଇଲେ, ତାହେଲେ ଏସବୁ ଜିନିଷ ଗୁଡ଼ା ସବୁ ଏଥିରେ ଆଡ଼୍ କରିକି ଲଗାନ୍ତୁ। କୌଣସି ପ୍ରକାର ଆପଣମାନଙ୍କୁ ଇଚିଂ ହବନି ବୋଲି ମୁଁ ଭାବୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣେଇବେ। ଯଦି ଆପଣମାନେ ଏହିପରି ଭାବରେ ମସାଜ କରିବେ ଅଏଲକୁ ନେଇକି ମୁହଁରେ, ତ ଆପଣମାନଙ୍କର ଟୋଟାଲି ବି ଡ୍ରାଏ ରହିବ ନାହିଁ। ଶୀତଦିନ ସାରା ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ପୁରା ବେବି ଟାଇପ୍ର ମୁହଁ ଲାଗିବ ଆଉ ଗ୍ଲୋ ବି ଲାଗିବ। ତ ଆପଣମାନେ ଚାହିଁଲେ ବି ୟାକୁ ହାତ, ଗୋଡ଼, ବଡିରେ ବି ଲଗେଇ ପାରିବେ। କୌଣସି ପ୍ରକାରର ପ୍ରୋବ୍ଲେମ ନାହିଁ କି ଏଥିରେ କିଛି ସାଇଡ୍ ଇଫେକ୍ଟ ନାହିଁ। ବଜାରରୁ କିଣିକି ଆଣି ଆପଣମାନେ ଲଗେଇବେ, ଦେଖିବେ ସାଇଡ୍ ଇଫେକ୍ଟ ବାହାରିବ, ସମସ୍ତଙ୍କ ସ୍କିନ୍ରେ ଯାଏନି। କିନ୍ତୁ ହୋମ୍ ରେମେଡିଜଟା ଏତେ ମାନେ ଖରାପ ତାର ଇଫେକ୍ଟ ହବନି ମତେ ଲାଗୁଛି। ତ ଆପଣମାନେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ। ମତେ ତ ବହୁତ ହିଁ ଭଲ ଲାଗେ। ମୋର ତ ସୁପର ଡ୍ରାଏ ସ୍କିନ୍ ୱିଣ୍ଟରରେ ପୁରା ହେଇଯାଏ। ସେଥିଲାଗି ମୁଁ ସବୁବେଳେ ମୁହଁରେ ନଡ଼ିଆ ତେଲ ହିଁ ଲଗାଏ। ତ ବେଳେବେଳେ ନଡ଼ିଆ ତେଲ ଲଗେଇଲେ ମୋ ମୁହଁ ଟିକେ ଇଚିଂ ହୁଏ। ସେଥିଲାଗି ମୁଁ ଭାବିଲି କି ଏଡ଼ାକ ଲଗେଇକି ମୁହଁରେ ଦେଖିଲେ ଲଗେଇକି ଟ୍ରାଏ କରିବା, କ'ଣ ହେଉଛି, ମୁହଁ କୁଣ୍ଡେଇ ହେଉଛି ନା ନାହିଁ। ତ ମୁଁ ଲଗେଇଲା ପରେ ମୋ ମୁହଁ ଟୋଟାଲି ବି କୁଣ୍ଡେଇ ହେଉନି ଆଉ ମୁହଁକୁ ଗୋଟେ ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରୁଛି। ସେଥିଲାଗି ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ଥିଲା ଆଜିର ମୋର ମସାଜ ବାଲା ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଯଦି ଆପଣମାନଙ୍କୁ ଆଉ କିଛି ହୋମ୍ ରେମେଡିଜ୍ ଦରକାର, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ତା ଉପରେ ଭିଡ଼ିଓ ବନେଇବି। ତ ଆଜି ପାଇଁ ମୁଁ ରହିଲି। ବାଏ ବାଏ, ଜୟ ଜଗନ୍ନାଥ।